କ୍ରିପ୍ଟୋକରେନ୍ସି ଫାର୍ମର ସିଇଓଙ୍କ ମୃତ୍ୟୁ ଭାରତର ଜୟପୁରରେ ହିଁ ହୋଇଥିଲା ବୋଲି ସୂଚନା ମିଳିଛି। ସିଇଓଙ୍କ ମୃତ୍ୟୁ ସହିତ ପ୍ରାୟ $190 ମିଲିୟନ ବା ପାଖାପାଖି 1000 କୋଟିର ଡିଜିଟାଲ ମୁଦ୍ରା ଥିବା ଆକାଉଣ୍ଟର ପାସୱାର୍ଡ ମଧ୍ୟ ତାଙ୍କ ସହ ଚାଲିଯାଇଛି। ଏ ପାସୱାର୍ଡ କେବଳ 30 ବର୍ଷୀୟ ସିଇଓ ଗେରାଲ୍ଡ କୋଟେନ୍ ହିଁ ଜାଣିଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ଡିଜିଟାଲ ଆକାଉଣ୍ଟକୁ ଖୋଲିବାରେ ଅସମର୍ଥ ବୋଲି ଦର୍ଶାଇଥିଲେ ତାଙ୍କ ପତ୍ନୀ। ଡିଜିଟାଲ ମୁଦ୍ରା ଆକାଉଣ୍ଟଗୁଡ଼ିକୁ ଆକ୍ସେସ୍ କରିହେଉ ନାହିଁ ବୋଲି ଗେରାଲ୍ଡଙ୍କ ପତ୍ନୀ ଜେନିଫର ରୋବର୍ଟସନ୍ ଓ ଗେରାଲ୍ଡଙ୍କ ଫାର୍ମ କ୍ୱାଡ୍ରିଗାଇଏକ୍ସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ଆଉ ଏହାକୁ ନେଇ ବହୁତ ପ୍ରଶ୍ନ ଉଠିଥିଲା। ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଭାରତର ଜୟପୁର ସହରରେ ଏକ ଅନାଥ ଆଶ୍ରମ ଖୋଲିବା ପାଇଁ ଯୋଜନା ନେଇ ଆସିଥିବା ବେଳେ ଗତବର୍ଷ ଡିସେମ୍ବର 9 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଜୟପୁରରେ ଗେରାଲ୍ଡଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ରୋନ୍ସ ରୋଗରେ ଆକ୍ରାନ୍ତ ଥିବା ସିଇଓଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ଏହାପରେ 9 ତାରିଖ ଦିନ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। 10 ଡିସେମ୍ବରରେ ପ୍ରଶାସନ ପକ୍ଷରୁ ଗେରାଲ୍ଡଙ୍କ ପତ୍ନୀଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦିଆଯାଇଥିବା ଜଣାପଡ଼ିଛି।